ଜୟ ଜଗନ୍ନାଥ, ନମସ୍କାର। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଖୁବ୍ ଭଲରେ ଅଛି। ଆଜିର ବ୍ଲଗ୍ସଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଆସିଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ ଏବଂ ଯଦି ଭିଡ଼ିଓରେ କିଛି ଭୁଲ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଖୁବ୍ ମଜାଦାର ଭିଡ଼ିଓ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତେବେ ଆସନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିବା କିଏ କ'ଣ କରୁଛନ୍ତି ଆମର ଆଜି ସକାଳୁ। ମା ସକାଳୁ ଉଠିକି ତାଙ୍କ କାମରେ ବ୍ୟସ୍ତ। ମା, କ'ଣ ଚାଲିଛି? ତକିଆ ଖୋଳ। ମା ତକିଆ ଖୋଳ ତିଆରି କରୁଛନ୍ତି ବର୍ତ୍ତମାନ। ଦେଖିଦେବା କେମିତି କ'ଣ ତକିଆ ଖୋଳ କରୁଛନ୍ତି। ୟା ମାପ ସବୁ କେମିତି କ'ଣ ନେଉଛୁ?
ଏଟା ତକିଆ ୱାର୍ଡ।
ତକିଆ ୱାର୍ଡ଼ କରୁଛୁ। ଆଚ୍ଛା, ବର୍ତ୍ତମାନ ମାଙ୍କ ହାତ ତିଆରି ତକିଆ ୱାର୍ଡ଼ ଟିକେ ଆମେ ଦେଖିଦେବା। ଏସବୁ ନିଜେ ତିଆରି ନା ଆଉ କଟିଂ ଅଲଗା କାହା ପାଖରେ କରିଛୁ?
ନା, ମୁଁ ନିଜେ କାଟୁଛି ନା।
ନିଜେ ସିଏ ବର୍ତ୍ତମାନ କାଟୁଛନ୍ତି ତକିଆ ଖୋଳ ତିଆରି କରିବା ପାଇଁ। ବହୁତ ସୁନ୍ଦର ହେଇଛି। ଆଚ୍ଛା, ଆମେ ଟିକେ ଦେଖିଦେବା ତକିଆ ଖୋଳ କେମିତି କ'ଣ, କେତେର କେତେ ତକିଆ ଖୋଳଟା ହେଉଛି?
27ର।
27ର
15.5।
27ର 15.5। ଆମ ଝିଅ ସାଇ କାଲି କାନ୍ଦିଲେ ଯେ ତକିଆ ଖୋଳ, ତକିଆ ଖୋଳ ହେଇକି, ଆଉ ସକାଳୁ ଉଠିଲା ବେଳକୁ ତା ପାଇଁ ତକିଆ ଖୋଳ ତିଆରି ଚାଲିଛି। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ତକିଆ ଖୋଳ ତକିଆ ଚାଲିଥାଉ, ଆମେ ଦେଖିଦେବା ଆଉ କିଏ କ'ଣ କରୁଛନ୍ତି। ତାପରେ ମୁଁ ଆଉ ଥରେ ଦେଖେଇବି ଆଣିକି ତକିଆ ଖୋଳ କେତେ ବାଟ ଆଗେଇଲା। ବର୍ତ୍ତମାନ ଏପଟେ ବି ସବୁ ରହିଛି ସବୁ, ଏସବୁ ତକିଆ ଖୋଳ ହେବ। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମର ଆମେ ଦୁସରା ଭିଡ଼ିଓ ଆମେ ଦେଖିଦେବା। ଆଚ୍ଛା, ଆମର ଯେମିତି ଡେଲି ଲାଇଫରେ ରଖାଯାଏ, ଆମ ମିଟୁ ବର୍ତ୍ତମାନ ଏଠି ଅଛି। ମିଟୁ, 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 ମିଟୁ। ଆମର ଘରର ଲକ୍ଷ୍ମୀ ବର୍ତ୍ତମାନ ଆମର ସିନି, ସେ ରେଡ଼ି ହେଲେଣି ସବୁ କାମଦାମ କରିବା ପାଇଁ। ଏବେ ସକାଳୁ ସକାଳୁ ଟିକେ ଗାଧୁଆ ପାଧୁଆ କରିବେ ଏବେ ହେଲା। ସେ ବି ରେଡ଼ି ଅଛନ୍ତି। ଆଚ୍ଛା, ତାପରେ ମୁଁ ଟିକେ ବହୁତ ପ୍ରକୃତି ପ୍ରେମୀ ଲୋକ, ତେଣୁକରି ମୁଁ ବି ଟିକେ କିଛି କାମ କରିଦିଏ। ବର୍ତ୍ତମାନ ଦେଖିପାରୁଛନ୍ତି, ମୁଁ ଏଇ ଟ୍ୟୁବୱେଲ୍ ମୋଡ଼ିକି ହେଲା ଆମର ପାଣି ଦେବି କିଛି ଗଛରେ, କାହିଁକିନା ବହୁତ ଦିନ ହେବ ମୁଁ ଟିକେ ଗଛ ସହିତ ଲିଙ୍କ ହେଇପାରୁନାହିଁ, କାହିଁକିନା ସମୟ ତ ମିଳୁନି ନା। ତେଣୁ ଗଛରେ ଟିକେ ପାଣି ଦେଇଦେବା। ଏସବୁ ଦେଖିପାରୁଥିବେ, ଏ ବାଇଗଣ ଗଛ ସବୁ ଲଗେଇଛି ଆଉ ଛୋଟ ଛୋଟ ବାଇଗଣ ଗଛ ହେଇଛି ମୋ ବାଡ଼ିର। ଆଉ ପୋଇ ଗଛ ବି କିଛି ଲଗାଇଛି। ତାପରେ ଅନ୍ୟାନ୍ୟ ଦେଖିବା, ଆଜି ଲଗେଇବି ଭେଣ୍ଡି ଗଛ, ଭାବିଛି ମୁଁ ଲଗେଇବି। ବେଶୀ ନୁହେଁ, ଖୁବ୍ ଅଳ୍ପ ଲଗେଇଛି। ଯାହା ସେ ବି ସାର ଫାର ଦେଇଦେବା ପରେ ସେ ବହୁତ ସୁନ୍ଦର ଭାବରେ ବାଇଗଣ ଗଛ ସବୁ ହେଇଯାଇଛି। ଖାଲି ତାକୁ ଟିକେ ପାଣି ପୁଣା ଦେଇଦେଲେ ସେ ରେଡ଼ି ହେଇଯିବ। ଆଚ୍ଛା, ଯାହା ହଉ, ଏତିକିରେ ମୋର ପାଣି ଦିଆ ସରିଗଲା। ଆଉ ବେଶୀ ଦେବିନି, କାହିଁକିନା ବାଇଚାନ୍ସ ପାଣି ବେଶୀ ପାଣି ଦେଲେ ବାଇଚାନ୍ସ ପାଣି ସଲକା ମାରିଯିବ ସେଟା। ହଉ, ଆପଣ ଏବେ ଯାଆନ୍ତୁ, ଯାଇକି ଟିକେ କ'ଣ କରିବା କଥା କରିଦିଅନ୍ତୁ। ଏବେ କୁଆଡ଼େ ଯାଉଛନ୍ତି ଆପଣ? ପାଣି ନେବେ? ଏପଟେ ଟିକେ ଅନାନ୍ତୁ। ପାଣି ନେଇ କ'ଣ କରିବେ ଆପଣ?
ଗାଧୁଆ ପାଧୁଆ ହବ। ଓହୋ, ଆଚ୍ଛା। ଆପଣ କେବେଠାରୁ ଗରମ ପାଣିରେ ଗାଧେଇଲେଣି?
ମତେ ଥଣ୍ଡା, ଗରମ ପାଣି।
ଓ, ଥଣ୍ଡା ହେଇଯାଇଛି ବୋଲି ଗରମ ପାଣି, ନହେଲେ ବା ଶୀତ ଦିନ ଫ୍ୟାନ୍ ଦେଇକି ଆପଣ ଶୁଅନ୍ତି। ଆଚ୍ଛା, ମେଡ଼ିସିନ ଫେଡ଼ିସିନ ଖିଆ ହେଇଛି ନା ନାହିଁ? ନା ସେମିତି ମେଡ଼ିସିନ ରହିଥିବ? ଭିଉଅର୍ସ, ସିନିଙ୍କର ଗୋଟେ ଗୁଣ କ'ଣ ନା ସେ ମେଡ଼ିସିନ ଖାଇଲେ ବାନ୍ତି କରି ପକେଇବେ। ସେଇଥିପାଇଁ କି ମୁଁ ତାଙ୍କ ପାଇଁ ମେଡ଼ିସିନ ଆଣିଲେ ସେ ସବୁ ଲୁଚେଇ ରଖିଦିଅନ୍ତି, ମିଛରେ କୁହନ୍ତି ମୁଁ ଖାଇଦେଇଛି।
ଥଣ୍ଡା, ମୁଁ ଖାଇବିନି କି କଥା।
ସେ ମେଡ଼ିସିନ ଖାଇବେ ନାହିଁ ନା। ଯଦି ମେଡ଼ିସିନ ଆଣିବି, ସେ ଟୋଟାଲି ଉପରେ ରଖିଦେବେ, ଖାଲି କହିବେ, ନା ନା, ହଁ ମୁଁ ଖାଇଦେଇଛି, ହଁ ମୁଁ ଖାଇଦେଇଛି, ହଁ ମୁଁ ଖାଇଦେଇଛି। ମୁଁ ତ ଦେଖିପାରୁନି ନା ସେମାନେ ସବୁ କେତେବେଳେ ଲୁଚେଇ ମେଡ଼ିସିନ ଖାଆନ୍ତି। ଦେଖିଲା ବେଳକୁ ମୁଁ ହଇରାଣରେ ପଡ଼େ।
ସେଇଟା ଗୋଟେ ଭଲ ମେଡିସିନ ଥିଲା, ଭଲ କାମ ଦେଲା।
ଯାହା ହଉ, ସେଇଟା ଭଲ ମେଡ଼ିସିନ ଥିଲା। ଆଉ ସେ ମେଡ଼ିସିନ
ଏକାଥରକ ପାଞ୍ଚଟା ଛଅଟା ଖାଇଛି।
ସେ ପାଞ୍ଚ ଛଅଟା ଏକଦମ ଖାଇ ଦେଇଛନ୍ତି, ଯାହା ଭଲ ହେଇଛି, ମାନେ ଏକାଥରକେ ନା?
ଆଉ ଅଖିଆ ଦିଟା ଖାଇ।
ଓହୋ, ହଁ, ଅଖିଆ ଥିଲା। ସେଇଟା ଭଲ ମେଡ଼ିସିନ ଥିଲା, ଯେଉଁଟାକି ମୁଁ ଅନ୍ତରାରୁ ଆଣିଥିଲି, କାଶିଆ କବି ତାଙ୍କ ଦୋକାନରୁ। ଆପଣମାନେ ଚାହିଁଲେ ବି ନେଇପାରିବେ ଆସିକି ତାଙ୍କ ଦୋକାନରୁ, କାହିଁକିନା ଏ ପାଖ ଆଖର ଫେମସ୍ ମେଡ଼ିସିନ।
ଅନ୍ତରା ବଜାର।
ଅନ୍ତରା ବଜାର ଫେମସ୍ ହେଲା, ସବୁ ରୋଗ ଭଲ ହେଇଯିବ ହେଲା। ବାସ୍, ଠିକ୍ ଅଛି, ଆମେ ଦେଖିଦେବା ଆଉ ଥରେ ଆମ ଝିଅ କ'ଣ କରୁଛି ଆଉ ମାଆଙ୍କ ତକିଆ ଖୋଳ କେତେ ବାଟ କ'ଣ ଆଗେଇଲା। କେତେ ବାଟ କ'ଣ ଆଗେଇଲା ଆପଣଙ୍କ ତକିଆ ଖୋଳ? ଶୁଭିଲାନି, ଟିକେ ଜୋର କୁହନ୍ତୁ।
ତିଆରି ଚାଲିଛି ଲୋ।
ତିଆରି ଚାଲିଛି, ତିଆରି ଚାଲିଛି। ଆପଣଙ୍କ ପାଟିରେ ଆପଣ କ'ଣ ପାନ ପକେଇଛନ୍ତି କି? ଆଉ ଟିକେ ଭଲସେ କୁହନ୍ତୁ।
ତିଆରି ଚାଲିଛି।
ହଁ, ତିଆରି ଚାଲିଛି, ତିଆରି ଚାଲିଛି। ଏବେ ତକିଆ ଖୋଳ ତିଆରି ଚାଲିଛି।
ତମର କିଛି ତିଆରି ହଉନି?
ବର୍ତ୍ତମାନ ସିନି ଗାଧୋଇବା ପାଇଁ
ବା ଟିକେ
ଯାଇଛନ୍ତି। ଛୁଞ୍ଚିରୁ ବର୍ତ୍ତମାନ ଛୁତା ଖସିଯାଇଛି, ଯେହେତୁ ଆଉ ବୟସ ହେଇଗଲାଣି, ସିଏ ଆଉ ଦେଖାଯାଉନି ଛୁଞ୍ଚିର ସୂତା। ନା, ମୁଁ ଦେବିନି, କାହିଁକିନା ମୋତେ ବି ବୟସ ହେଇଗଲାଣି।
ଝିଅକୁ ଡାକ।
ଝିଅ ଶୋଇଛି।
ସମସ୍ତଙ୍କର ବୟସ ହେଇଗଲାଣି, ଝିଅ ଏକାଟିଆ କମ ବୟସରେ ତାକୁ ଡାକ।
ଆଉ ମା ବର୍ତ୍ତମାନ ଛୁଞ୍ଚିର ସୂତା ଦେବାରେ ପୁରାପୁରି ବ୍ୟସ୍ତ। ବାବା ଟାଣିକି ତାଙ୍କ ପାଖକୁ ନେଇଗଲେଣି, ଦରକାର ପଡ଼ିଲେ ଟେକି ଦେବେ ବି ସିଏ ସେ ମେସିନ୍ଟା।
ସେ ଝାଡ଼ା ଯାଇଥିଲା।
ସେଠି ଦେଇଦେ।
ଝାଡ଼ା ଯାଇଥିଲା।
ହଉ, ନହେଲେ କିଛି ସମୟ ପାଇଁ ବ୍ରେକ୍ ନେଇଯା। ଆଉ ଠିକ୍ ଅଛି, ଆଜି ବା ଆମ ଲାଲି ବେଟି କ'ଣ କରୁଛନ୍ତି ଆମେ ଟିକେ ଦେଖିଦେବା, ଆଉ ଟିକେ ଆଗକୁ କ୍ୟାମେରା ପକେଇବା, ଆମ ବେଟି କ'ଣ କରୁଛନ୍ତି ହେଲା। ଆମ ବେଟି କ'ଣ କରୁଛନ୍ତି ଆମେ ଟିକେ ଦେଖିଦେବା। ବାବା, ମୋ ବେଟି କେତେ ଗୁଦୁଲ ଗୁଦୁଲ ହେଇକି ଶୋଇ ପଡ଼ିଛନ୍ତି ରେ ବାବା। ମସୁରୀ ଭିତରକୁ ଯାଇ ତାଙ୍କୁ ଡାକିବା। ସୁନୁ, ଏ ସୁନୁ, ଗୁଡୁଲୁ, ରହିତ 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 ରହିତ, ମାମା ମାମା ରହିତ। ଚାହିଁଛ? ହେଁ, ଚାହିଁଛ ନା? ରହିତ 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 ମାମା, ରହିତ ରହିତ ରହିତ, ଉଠନି ଉଠନି, ବୁଲି ପଡ଼ ବୁଲି ପଡ଼ ବୁଲି ପଡ଼ ମାମା। ହଁ, ସେଇଭଳିଆ ସେଇଭଳିଆ ସେଇଭଳିଆ, ଆରେ ସେଇଭଳିଆ, ଆଉ ବେଶୀ ବୁଲନି। ଗୁଡନୁ ସେ ଶୋଇଛନ୍ତି କିନ୍ତୁ ଆଜ୍ଞା ଆଜ୍ଞା କହୁଛନ୍ତି। ସୁନୁ, ରହିତ ରହିତ, ସେମିତି ସେମିତି ସେମିତି, ମୋତେ ଅନେଇଲ, ମୋତେ ଅନେଇଲ। ବର୍ତ୍ତମାନ ମୋ ଲାଡ଼ଲି ବେଟି, ମାନେ ଆମର ସୁନୁ, ମୋ ଗେଲି, ମୋ ଘରର ଲକ୍ଷ୍ମୀ ବର୍ତ୍ତମାନ ମୋତେ ଅନେଇ ଦେଲେ। ଓ ହୋ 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 ହୋ, ମୁଁ ଯାଉଛି ବାବା। ତୁମ ପାଇଁ କ'ଣ ଆଣିମି, କ'ଣ ଆଣିମି, କ'ଣ ଆଣିମି କହିଦିଅ। ତୁମ ପାଇଁ କ'ଣ ଆଣିମି କହିଦିଅ ମୋତେ, ଟିକେ ହାଏ କହିଦିଅ ଆମ ହାତ ହଲେଇକି। ଆଉଥରେ ଆଉଥରେ କହିଦିଅ ହାଏ। ଆମ ଚ୍ୟାନେଲକୁ କହିଦିଅ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗୁଟି ଗୁଟି ନୁ ହେଲା, ଟିକେ ଆବା ଦେଇଦିଅ, ମୁହଁର ଆବା ଦେଇଦିଅ, ଫ୍ଲାଇଂ କିସ୍ ଟିକେ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ।
ଓ, ଏଇଭଳିଆ ଫ୍ଲାଇଂ କିସ୍। ଆଚ୍ଛା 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 ଆଚ୍ଛା, ଠିକ୍ ଅଛି। ସୁନୁ, ଆଉ କ'ଣ କହୁଛ? ଏବେ ଉଠି ଆସିବ? ହାଁ, ନିଦ ଭାଙ୍ଗିଗଲା? ଆଁ, ଏବେ ଉଠିବ ତ? ଆଚ୍ଛା, ଆମେ ଉଠିଯିବା। ଉଠିବା ପୂର୍ବରୁ ତୁମକୁ ଟିକେ ପଚାରିବା ପାଠ ଟିକେ। ଏ ଯେଉଁ ସାର୍ଟ ପିନ୍ଧିଛି, ଏଇଟା କେଉଁ କଲର୍ ସାର୍ଟ? ଏଇଟା କେଉଁ କଲର୍? ଏଇଟା ବ୍ଲୁ କଲର୍ କହିଲେ ପା। ଆଚ୍ଛା ମାମା, ଏଇ ଯେଉଁ ପାଣି ବୋତଲ, ଏଇଟା କେଉଁ କଲର୍? Green colour. ଗୁଡନୁ, ମୋ ସୁନୁ ସବୁ ଜାଣିଗଲାଣି। ଉଠିକି ଆସ, ଉଠିକି ଆସ ମାମା। ଯାହା ହଉ, ମୋ ଝିଅ ବାବା ସିଏ ବହୁତ ଶୋଇ ପଡ଼ିବ, ଖାଲି ଖାଲି ଶୋଇବ ମୋ ଝିଅ। ଆଉ ଯାହା ହଉ, ଏମିତି ଗୋଟେ ଚାଲିଛି ଆମର ସଂସାର। ଉଲା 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 ମାମା ଉଲା। ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ଟିକେ ଦେଖିଦେବା ସିନି କ'ଣ କରୁଛନ୍ତି, ମା ଆଉ ଥରେ କ'ଣ କରୁଛନ୍ତି। ବର୍ତ୍ତମାନ ମାଙ୍କର ସିଲେଇ ଚାଲିଛି। କେତେ ବର୍ଷ ହେଲା ସିଲେଇ କଲେଣି?
40 ବର୍ଷ।
40 ବର୍ଷ ହେଲା ସିଲେଇ କରି ଆସୁଛନ୍ତି ମା। ବର୍ତ୍ତମାନ 40 ବର୍ଷର ଗୋଟେ ସିଲେଇ ମେସିନ୍ଟା ଅବଶ୍ୟ ଥିଲା, ଏଇଟା ପୁରୁଣାଟା, ଯାକୁ ବିକିଦେଲା ପରେ ଆଉ ଗୋଟେ ନୂଆ ମେସିନ୍ ପୁଣି ଆଣିଛି ଉଷା କମ୍ପାନୀର। ଗୁଡ଼ ମଣ୍ଡା ମେସିନ୍ଟିଏ। ଯାହା ହଉ, ଆଉ ସମସ୍ତେ ଆମର ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। ତେବେ ଗାଇଜ୍, ଆଜିର ବ୍ଲଗ୍ସଟି ବହୁତ ମଜାଦାର ବ୍ଲଗ୍ସ। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଖୁବ୍ ଶୀଘ୍ର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ। ଏବଂ ଯଦି ଭିଡ଼ିଓରେ କିଛି ଭୁଲ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଜୟ ଜଗନ୍ନାଥ, ରହିଲି, ନମସ୍କାର।